ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସାରା ଦେଶ ଜଣାଉଛି ଶେଷ ବିଦାୟ। ଆଜି ଦିଲ୍ଲୀର ଲୋଧି ରୋଡରେ ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ରେ ହେବ ଅନ୍ତିମ ସଂସ୍କାର। ପଞ୍ଚଭୂତରେ ବିଲୀନ ହେବ ପ୍ରଣବ ଦାଙ୍କ ପାର୍ଥିବ ଶରୀର। ଏହା ଆଗରୁ ଆଜି ଦିଲ୍ଲୀର ସେନା ଡାକ୍ତରଖାନାରୁ ବା ଆର୍ମି ହସ୍ପିଟାଲରୁ 10 ଜନପଥ ନିକଟ ରାଜାଜୀ ମାର୍ଗରେ ଥିବା ତାଙ୍କର ବାସଭବନକୁ ଅଣାଯାଇଛି ମରଶରୀର। କଡ଼ା ସୁରକ୍ଷା ଭିତରେ ପ୍ରଣବ ତାଙ୍କ ପାର୍ଥିବ ଶରୀର ବାସଭବନରୁ ଆସିବା ପରେ ତାଙ୍କୁ ଅନ୍ତିମ ଦର୍ଶନ କରୁଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତିମାନେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ 10 ଜନପଥରେ ପ୍ରଣବ ଦାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ସେଭଳି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ, ସେନାଧ୍ୟକ୍ଷ ଏମ୍ ଏନ୍ ନରୱଣେ, ଜଳସେନା ଅଧ୍ୟକ୍ଷ ବା ଜଳସେନା ମୁଖ୍ୟ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେଭଳି ଲୋକସଭା ବାଚସ୍ପତି ଓମ୍ ବିର୍ଲା, ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତିତ୍ୱ ପ୍ରଣବ ଦାଙ୍କୁ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରହିବ ପାର୍ଥିବ ଶରୀର। ଅପରାହ୍ନ 2ଟା 30 ମିନିଟ୍ରେ ଦିଲ୍ଲୀର ଲୋଧି ରୋଡରେ ସମ୍ପନ୍ନ ହେବ ଅନ୍ତିମ ସଂସ୍କାର। ଗତକାଲି 84 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିଲା। ପ୍ରଣବଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଶେଷ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରମୁଖ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରଣବ ଦା ଆଉ ଇହ ଜଗତରେ ନାହାନ୍ତି। ଗୋଟିଏ ଯୁଗର ଅବସାନ ଘଟିଛି। 5 ଦଶନ୍ଧିରୁ ଅଧିକ ସମୟର ରାଜନୈତିକ ଯାତ୍ରା ଭିତରେ ପଶ୍ଚିମବଙ୍ଗ ରାଜନୀତିରୁ ଆରମ୍ଭ କରି ଦେଶର ସର୍ବୋଚ୍ଚ ରାଜନୈତିକ ଶିଖରରେ ପହଞ୍ଚି ପାରିଛନ୍ତି ପ୍ରଣବ ମୁଖାର୍ଜୀ। ଦେଶର 1 ନମ୍ବର ନାଗରିକ ବା ରାଷ୍ଟ୍ରପତି ପଦ ଅଳଙ୍କୃତ କରିସାରିଛନ୍ତି। ମନ୍ତ୍ରୀ ନିର୍ମଳା ସୀତାରମଣ ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। କଂଗ୍ରେସ ରାଜନୈତିକ ଦଳ ଭିତରେ ଥିଲେ, କିନ୍ତୁ ରାଜନୈତିକ ବାଧାବନ୍ଧନ ତାଙ୍କୁ ବାନ୍ଧି ପାରିନଥିଲା। ପ୍ରତ୍ୟେକ ଦଳ ଭିତରେ, ପ୍ରତ୍ୟେକ ନେତାଙ୍କ ଭିତରେ ଗ୍ରହଣୀୟ ହୋଇପାରିଥିଲେ ପ୍ରଣବ ଦା। ପ୍ରଣବ ମୁଖାର୍ଜୀଙ୍କୁ ଶେଷ ଦର୍ଶନ ବର୍ତ୍ତମାନ ସମୟରେ ଚାଲିଛି। ଦେଶର ପ୍ରତିରକ୍ଷା ମନ୍ତ୍ରୀ, ଦେଶର ଅର୍ଥମନ୍ତ୍ରୀ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସେ ସୁଚାରୁ ରୂପରେ ସମ୍ପାଦନ କରିଛନ୍ତି, ଦାୟିତ୍ୱ ସମ୍ପାଦନ କରିଛନ୍ତି ଏବଂ ରାଷ୍ଟ୍ରପତି ପଦରେ 6 ବର୍ଷ ରହିବା ପରେ ଅବ୍ୟାହତି ନେଇଥିଲେ। ଗତ କିଛି ଦିନ ତଳେ ସେ କରୋନା ପୀଡ଼ିତ ଥିଲେ। ତାଙ୍କର ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଥିଲା। ଅସ୍ତ୍ରୋପଚାର ପାଇଁ ଡାକ୍ତରଖାନାକୁ ଯାଇଥିଲେ, ଅସ୍ତ୍ରୋପଚାର ହେଇଥିଲା। କିନ୍ତୁ ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଣବ ମୁଖାର୍ଜୀଙ୍କୁ, ଜଣେ ରାଷ୍ଟ୍ରପତି ଆଉ ଜଣେ ଭୂତପୂର୍ବ ରାଷ୍ଟ୍ରପତିଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। କଂଗ୍ରେସ ଦଳରେ କ୍ରାଇସିସ୍ ମ୍ୟାନେଜର ଭାବରେ ବେଶ ଜଣାଶୁଣା ଥିଲେ ପ୍ରଣବ ଦା। ଦଳ ଯଦିଓ ତାଙ୍କର କଂଗ୍ରେସ ଥିଲା, କିନ୍ତୁ ସବୁ ଦଳରେ ତାଙ୍କର ଗ୍ରହଣୀୟତା ରହିଥିଲା। ଭାରତ ରତ୍ନ ଉପାଧିରେ ମଧ୍ୟ ଭୂଷିତ ହୋଇଛନ୍ତି ପ୍ରଣବ ମୁଖାର୍ଜୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଦର୍ଶନ କରିଛନ୍ତି ପ୍ରଣବ ମୁଖାର୍ଜୀଙ୍କର, ତାର ଚିତ୍ର ଆପଣ ଦେଖିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଶେଷ ଦର୍ଶନ କରୁଛନ୍ତି ପ୍ରଣବ ମୁଖାର୍ଜୀଙ୍କର, ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। କୋଭିଡ କଟକଣା ପାଇଁ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି। ପଶ୍ଚିମବଙ୍ଗରୁ ଆରମ୍ଭ ହୋଇଥିବା ରାଜନୈତିକ ଜୀବନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ପଦ ପାଇଁ ମଧ୍ୟ ଅନ୍ୟତମ ଦାବିଦାର ଥିଲେ। 2004 ମସିହାରେ ଯେତେବେଳେ ୟୁପିଏ ସରକାର ଆସିଥିଲା, ସେତେବେଳେ ପ୍ରଣବ ମୁଖାର୍ଜୀଙ୍କ ନାଁ ହିଁ ସବୁଠୁ ଆଗରେ ଥିଲା ପ୍ରଧାନମନ୍ତ୍ରୀ ପଦ ପାଇଁ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଶେଷ ଦର୍ଶନ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2009ରେ ୟୁପିଏ ଯେତେବେଳେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଥିଲା, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରଣବ ମୁଖାର୍ଜୀଙ୍କ ନାଁ ଯଥେଷ୍ଟ ଚର୍ଚ୍ଚାରେ ରହିଥିଲା, କିନ୍ତୁ ମନମୋହନ ସିଂଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରାଯାଇଥିଲା ଏବଂ ପ୍ରଣବ ମୁଖାର୍ଜୀ ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରପତି ପଦ ମଣ୍ଡନ କରିଥିଲେ। ଜଣେ ଅମାୟିକ ବ୍ୟକ୍ତି, ସରଳ ବ୍ୟକ୍ତିତ୍ୱ, ପ୍ରଚଣ୍ଡ ଧୀଶକ୍ତି, ପ୍ରଚଣ୍ଡ ବାଗ୍ମିତା, ତା ବଳରେ ସେ ସବୁ ଦଳରେ ପ୍ରିୟପାତ୍ର ହୋଇପାରିଥିଲେ। ଲୋକସଭା ନିର୍ବାଚନ ଠାରୁ ଆରମ୍ଭ କରି ରାଜ୍ୟସଭା ଯିବା ପର୍ଯ୍ୟନ୍ତ କେହି ତାଙ୍କୁ ଅଟକାଇ ପାରିନଥିଲେ। ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ସୋନିଆ ଗାନ୍ଧୀଙ୍କ ପର୍ଯ୍ୟନ୍ତ, ଏପରିକି ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତଙ୍କର ପ୍ରିୟପାତ୍ର ଥିଲେ ପ୍ରଣବ ମୁଖାର୍ଜୀ। ଏବଂ କଂଗ୍ରେସ ଦଳରେ ଯେତେବେଳେ ଯେଉଁଠି ସଙ୍କଟ ଆସୁଥିଲା, ତାର ସଙ୍କଟ ମୋଚକ ଭାବରେ ଉଭା ହେଉଥିଲେ ପ୍ରଣବ ମୁଖାର୍ଜୀ।